ସାଙ୍ଗମାନେ, ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ମଣିଷ ଜୀବନରେ ସବୁବେଳେ ଖୁସିର ଜୁଆର ଆସିନଥାଏ। ଖୁସିର ଜୁଆର ଭିତରେ ଉବୁଟୁବୁ ହେଉଥିବା ବେଳେ ହଠାତ୍ ଜୀବନରେ ଦୁଃଖର ଜୁଆର ଭଟା ମାଡ଼ି ଆସିଥାଏ। ଏହି ଦୁନିଆରେ ଗୋଟିଏ ହାତରେ ତାଳି ବାଜେନା, ଦୁଇଟି ହାତର ଆବଶ୍ୟକ ପଡ଼ିଥାଏ। ତୁମେ ନିଜର ଭୁଲକୁ ଲୁଚେଇବାକୁ ଯାଇ ଅନ୍ୟକୁ ଦୋଷୀ କରନା। ହୁଏତ ତୁମେ ଦୁନିଆ ଦାଣ୍ଡରେ ଦୋଷମୁକ୍ତ ହୋଇପାର, କିନ୍ତୁ ଈଶ୍ୱରଙ୍କ ଦରବାରରେ ନୁହେଁ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖାଇ ଦେଇଥାଏ।